ସବୁଦିନ ସେ କାଗଜରେ କଣ ପଢ? ଆରେ ମା, ଏଇଟା ଖବରକାଗଜ। ଆମ ଦେଶରେ କେତେବେଳେ କୋଉଠି କଣ ଘଟଣା ଘଟୁଛି ତାହା ସବୁ ଲେଖାଥାଏ। ଏ ଯେମିତି ମୁଁ ଖବରକାଗଜ ପଢିଲାରୁ ଜାଣିଲି, କିଛି ଦିନ ଭିତରେ ହିଁ ଆମ ଜଙ୍ଗଲରେ ପ୍ରବଳ ବର୍ଷା ହେବାର ସମ୍ଭାବନା ଅଛି। ମୁଁ କାଲି ପାଖରୁ ମଜବୁତ କାଠ ନେଇ ଆସିଛି। ଏବେ କେବଳ ଘର ତିଆରି କରିଦେଲେ ଆମକୁ ଆଉ ବର୍ଷାର ଚିନ୍ତା ରହିବନି। ତାପରେ ମା ଚଢ଼େଇ ଶୀଘ୍ର ହିଁ ମଜବୁତ କାଠରେ ଏକ ସୁନ୍ଦର ଘର ତିଆରି କରିଦେଲା। ଆରେ, ମୁଁ ଏ କଣ ପଢିଲି? ଆଗକୁ ତ ବହୁତ ବଡ ବିପଦ ଆସୁଛି।
କଣ ହେଲା? ତୁ କଣ ପଢିଲୁ?
ଆରେ ଜାଣିଛ, ଆଗକୁ ନା ଆମ ଜଙ୍ଗଲରେ ପ୍ରବଳ ବର୍ଷା ହେବାର ସମ୍ଭାବନା ଅଛି। ଆମେ ଏଯାଏଁ ମଜବୁତ ଘର ତିଆରି କରିନାହାନ୍ତି। ବର୍ଷା ହେଲେ ଆଗ ଆମ ଘର ଭାଙ୍ଗିଯିବ।
ଇଏ ତ ସତରେ ବହୁତ ବିପଦର କଥା। ଚାଲେ, ଏବେ ହିଁ ଜଙ୍ଗଲ ଭିତରକୁ ଯିବା ଆଉ ମଜବୁତ କାଠ ନେଇ ଆସିବା।
ତାପରେ ଦୁଇ କାଉ କାଠ ଖୋଜିବା ପାଇଁ ଗଲେ। ହେଲେ ସେମାନେ କୋଉଠି ବି ମଜବୁତ କାଠ ପାଇଲେନି। ହଠାତ୍ ସେମାନଙ୍କର ନଜର ଚଢ଼େଇର ଘର ଉପରେ ପଡ଼ିଲା।
ଆରେ ଦେଖ ଦେଖ, ଚଢ଼େଇ କେତେ ଚାଲାକ। ବର୍ଷା ହେବ ଜାଣି ଆଗରୁ ହିଁ ମଜବୁତ କାଠ ଆଣି ଘର ତିଆରି କରିନେଇଛି। ଆମେ ଯଦି ତା ଭଳି ଆଗରୁ ସଚେତନ ହେଇଯାଇଥାନ୍ତେ, ଆଜି ଆମକୁ ଏମିତି ହଇରାଣ ହେବାକୁ ପଡ଼ିନଥାନ୍ତା।
ଥାଉ ଥାଉ, ଆଉ ଚଢ଼େଇର ପ୍ରଶଂସା କରନି। ଜଙ୍ଗଲର କୋଉ ଜାଗାରେ ବି ଆମେ ମଜବୁତ କାଠ ପାଇଲେନି। ଏବେ ଘର କେମିତି ବନେଇବା କିଛି ଚିନ୍ତା କରିଛ?
ମୁଁ ତ କିଛି ବି ବୁଝିପାରୁନି। ଲାଗୁଛି ଏବେ ଆମକୁ ପାଖ ଜଙ୍ଗଲରୁ କାଠ ଆଣିବାକୁ ପଡ଼ିବ।
ବୋକାଙ୍କ ପରି କଥା କୁହ ନାହିଁ। ପାଖ ଜଙ୍ଗଲରୁ କାଠ ଆଣିଲେ ଆମକୁ ଅନେକ ପରିଶ୍ରମ କରିବାକୁ ପଡ଼ିବ। ମୁଁ ଏତେ ପରିଶ୍ରମ କରିପାରିବିନି। ତାଠୁ ଭଲ ହେବ ଆମେ ଚଢ଼େଇଠୁ ତା ଘର ଛଡ଼େଇ ନେବା। ମୋ ପାଖରେ ଏକ ଉପାୟ ଅଛି, ଶୁଣ। ଏମିତି ଦୁଇ କାଉ ଏକ ଯୋଜନା ବନେଇଲେ। ସେମାନେ ନିଜ ବ୍ୟାଗରେ କିଛି ଟଙ୍କା ରଖି ଚଢ଼େଇ ପାଖକୁ ଆସି କହିଲେ, ଚଢ଼େଇ, ଏବେ ମୋ ମାଙ୍କ ଜଙ୍ଗଲରୁ ଖବର ଆସିଛି, ତାଙ୍କ ଦେହ ଭୀଷଣ ଖରାପ। ଆମେ ଏବେ ହିଁ ସେଠାକୁ ଯିବୁ। ତୁ ତ ଜାଣୁ ଚଢ଼େଇ, ଆମ ଘରଟିର କେତେ ଜାଗା ଭାଙ୍ଗି ଯାଇଛି। ସେଇ ଭଙ୍ଗା ଘରେ ଆମ ଦାମୀ ଜିନିଷପତ୍ର ଛାଡ଼ିକି ଗଲେ ତାହା ଚୋରି ହେଇଯାଇପାରେ। ଚଢ଼େଇ, ଆମେ ତ ପାଖକୁ ସାହାଯ୍ୟ ପାଇଁ ଆସିଥିଲୁ। ଆମର ଦାମୀ ଜିନିଷ ଗୁଡାକୁ ତୁ 2 ଦିନ ପାଇଁ ତୋ ଘରେ ରଖିଦେଇଥା। ଆମେ ଫେରିଲେ ତୋ ପାଖରୁ ଆମ ଜିନିଷ ନେଇଯିବୁ। ମା ଚଢ଼େଇ ଥିଲା ଭାରି ସରଳ। ସେ କାଉମାନଙ୍କୁ ବିଶ୍ୱାସ କରି ତାଙ୍କ ଜିନିଷ ନିଜ ଘରେ ରଖିଦେଲା। କାଉମାନେ ସେଠାରୁ ଚାଲିଗଲେ। କିଛି ସମୟ ପରେ ସେମାନେ ଅନ୍ୟ ଚଢ଼େଇମାନଙ୍କୁ ଧରି ମା ଚଢ଼େଇର ଘରକୁ ଆସିଲେ।
ଚୋର, ଚୋର! ଏ ଚଢ଼େଇ ଆମ ଘରୁ ଦାମୀ ଜିନିଷ ଚୋରି କରି ନେଇ ଆସିଛି। ଧର ୟାକୁ।
ଏ କଣ କାଉ ଭାଇ, ମତେ ଚୋର କାହିଁକି କହୁଛ? କିଛି ସମୟ ପୂର୍ବରୁ ତୁମେ ନିଜେ ମତେ ଏ ବ୍ୟାଗ ଦେଇକି ଗଲ। ଦେ ଦେ ଆମକୁ ଆମ ଟଙ୍କା ବ୍ୟାଗ। ଚୋରଣୀ କୋଉଠିକାର, ଆମ ଘରୁ ଆମ ଟଙ୍କା ବ୍ୟାଗ ଚୋରି କରି ନେଇ ଆସି ଆମ ନାଁରେ ମିଛ କହୁଛୁ। ଆମେ କାହିଁକି ତତେ ଆମ ଟଙ୍କା ବ୍ୟାଗ ଦେବୁ?
ଚଢ଼େଇ ଭଳି ଚୋରକୁ ଆମ ଜଙ୍ଗଲରେ ରଖିବା ଠିକ ନୁହଁ। ଆମେ ଏବେ ହିଁ ତାକୁ ଏଇ ଜଙ୍ଗଲରୁ ବାହାର କରିଦେବା। ହଁ, ଠିକ କଥା। ଏ ଚଢ଼େଇ, ତୁ ଶୀଘ୍ର ଏ ଜଙ୍ଗଲ ଛାଡ଼ି ଚାଲିଯା।
ମିଟୁ ଭାଇ, ତୁମେ ତ ମତେ ଆଗରୁ ଜାଣିଛ, ମୁଁ ଏପରି କାମ କେବେ ବି କରିପାରିବିନି। ତୁମେ ତମ କଥାକୁ ବିଶ୍ୱାସ କର, ମୁଁ ଚୋର ନୁହଁ। ଏ ଦୁଇ କାଉଙ୍କୁ ବିଶ୍ୱାସ କରି ମୁଁ ଭୁଲ କରିଦେଇଛି। ଚୁପ୍ କର। ଆମେ ନିଜ ଆଖିରେ ଦେଖୁଛୁ ତୋ ଘରେ କାଉର ଟଙ୍କା ବ୍ୟାଗ ଅଛି। ତା ଉପରେ ତୁ କହୁଛୁ ଆମେ ତତେ ବିଶ୍ୱାସ କରିବୁ? ଭଲରେ ଜଙ୍ଗଲ ଛାଡ଼ି ଚାଲିଯା, ନହେଲେ ଆମେ ପୋଲିସକୁ ଡାକିବୁ। ସମସ୍ତଙ୍କ ପାଖରୁ ଏ ସବୁ କଥା ଶୁଣି ମନ ଦୁଃଖରେ ମା ଚଢ଼େଇ ନିଜ ଝିଅକୁ ଧରି ଦୂରକୁ ଚାଲିଗଲା। କାଉମାନେ ଚଢ଼େଇର ଘର ପାଇ ଖୁବ୍ ଖୁସି ହେଇଗଲେ ଆଉ ସେଇ ଘରେ ରହିବା ଆରମ୍ଭ କଲେ। ଏତେ ଦିନ ହେଇଗଲାଣି ଏ ଗଛରେ ଫଳ ଫଳୁନି। ଏ ଗଛକୁ ବଞ୍ଚେଇ କଣ ଲାଭ? ଯା ଗଛ, ତୁ ଏଇ ନିଆଁରେ ଜଳିଯା। ଏମିତି ରାଗି ଚିଲ ସେଠାରୁ ଚାଲିଗଲା। ସେତେବେଳେ ମା ଚଢ଼େଇ ସେ ରାସ୍ତାରେ ଯାଉଥିଲା। ଗଛଟିକୁ ଏମିତି ନିଆଁରେ ଜଳୁଥିବାର ଦେଖି ତାକୁ ଭଲ ଲାଗିଲାନି। ସେ ନଦୀରୁ ପାଣି ଆଣି ଗଛ ମୂଳରେ ଢାଳିଦେଲା। ଯା ହେଉ, ଗଛଟାକୁ ମୁଁ ବଞ୍ଚେଇ ପାରିଲି। ହେଲେ କିଏ ଏମିତି ଗଛ ମୂଳରେ ନିଆଁ ଲଗେଇ ଦେଇଥିଲା? ମା, ମା, ମୁଁ ଆଉ ଆଗକୁ ଯାଇପାରିବିନି, ମତେ ଭାରି ଭୋକ ଲାଗୁଛି। ଆରେ ମା, ମୋ ପାଖରେ ତ ଏବେ କିଛି ବି ଖାଇବା ନାହିଁ। ଆଉ ଟିକେ ଆଗକୁ ଚାଲେ, ହୁଏତ ସେଠି କିଛି ଖାଇବା ପାଇଯିବା। ନାଇଁ ମା, ମତେ ଭାରି ଦୁର୍ବଳ ଲାଗୁଛି, ଆଉ ଟିକେ ବି ଆଗକୁ ମୁଁ ଯାଇପାରିବିନି। ଏମିତି କହି ଚଢ଼େଇ ଛୁଆ ସେଇ ଗଛ ତଳେ ଶୋଇପଡ଼ିଲା। ମାରେ, ତୁ ଟିକେ ଅପେକ୍ଷା କର, ମୁଁ ଏବେ ଖାଇବା ଖୋଜି ଆଣୁଛି। ତାପରେ ମା ଚଢ଼େଇ ଆଗକୁ ଯିବା ପାଇଁ ଚେଷ୍ଟା କଲା, ହେଲେ ସେ ଯାଇପାରିଲାନି। ସେ ବି ବହୁତ ଥକି ଯାଇଥିଲା। ହଠାତ୍ ତାର ମୁଣ୍ଡ ବୁଲେଇ ଦେବାରୁ ସେ ବେହୋସ ହେଇଗଲା।
କିଛି ସମୟ ପରେ ପ୍ରବଳ ବର୍ଷା ହେଲା। ବର୍ଷା ହେବା ଯୋଗୁଁ ଗଛରେ ଚମତ୍କାର ଘଟଣା ଘଟିଲା। ସେଇ ଗଛରେ ଅନେକ ସାରା ପିଜୁଳି ଫଳିଲା। ସେଇ ପିଜୁଳି ଗଛଟି କଥା କହିଲା, ଚଢ଼େଇ, ଏ ଚଢ଼େଇ, ଉଠୁ, ବର୍ଷା ପଡ଼ିଲାଣି। ତୁ ଆଉ ତୋ ଛୁଆ ବର୍ଷାରେ ଭିଜିଯିବ, ଶୀଘ୍ର ଉଠ। ଗଛର ପାଟି ଶୁଣି ଚଢ଼େଇ ଆଉ ତାର ଛୁଆର ନିଦ ଭାଙ୍ଗିଗଲା। କିଏ କିଏ ଆମକୁ ଡାକିଲ? ମୁଁ ଗଛ, ତମମାନଙ୍କୁ ଡାକିଲି। ଗଛ, ତୁମେ କଥା କହିପାରୁଛ? ହେଲେ କେମିତି? ମୁଁ ଯାଦୁର ଗଛ, ସେଥିପାଇଁ କଥା କହିପାରୁଛି। ଯଦି ତୁମ ପାଖରେ ଯାଦୁ ଶକ୍ତି ଥିଲା, ତୁମ ଗଛରେ ଯେତେବେଳେ ନିଆଁ ଲାଗିଲା, ତୁମେ ନିଆଁକୁ ଲିଭେଇ ପାରିଲନି କଣ ପାଇଁ? ମୁଁ ଯାଦୁର ଗଛ ସତ, ହେଲେ ବର୍ଷା ନହେଲା ଯାଏଁ ମୋ ଯାଦୁ କାମ କରେନି। ସପ୍ତାହରେ ଥରେ ଯଦି ବର୍ଷା ନହେବ, ମୋ ଯାଦୁ କାମ କରିବନି। ଗତ ବର୍ଷରୁ ବର୍ଷା ନହେବା ଯୋଗୁଁ ମୁଁ ମୋ ଯାଦୁ ଶକ୍ତି ହରେଇ ଦେଇଥିଲି। ମୋ ଗଛରେ ଫଳ ନ ଫଳିବା ଯୋଗୁଁ ଚିଲ ମୋ ଉପରେ ରାଗି ମୋତେ ନିଆଁରେ ପୋଡ଼ିଦେବାକୁ ଚାହୁଁଥିଲା। ସେତେବେଳେ ଚଢ଼େଇ ତୁ ଆସି ମୋର ଜୀବନ ରକ୍ଷା କଲୁ। ତତେ ଅନେକ ଅନେକ ଧନ୍ୟବାଦ। ଅନ୍ୟକୁ ବିପଦରେ ଦେଖିଲେ ମୁଁ ତାକୁ ସାହାଯ୍ୟ କରିବା ପାଇଁ ଆଗେଇ ଯାଏ। ତୁମକୁ ବିପଦରେ ଦେଖି ମୁଁ ତୁମକୁ ସାହାଯ୍ୟ କରିବାକୁ ଚାଲି ଆସିଲି। ଚଢ଼େଇ, ମୁଁ ତୁମ ମା ଝିଅଙ୍କ ସବୁ କଥା ଶୁଣିଛି, ହେଲେ ମୁଁ ବୁଝିପାରୁନି ତମେମାନେ ନିଜ ଘର ଛାଡ଼ି ଏପଟେ କୁଆଡ଼େ ଯାଉଥିଲ? ଚଢ଼େଇ ଗଛକୁ ସବୁ ଘଟଣା କହିଲା। ଓ, ଏମିତି କଥା। ଚିନ୍ତା କରନି ଚଢ଼େଇ, ମୁଁ ଏବେ ତମମାନଙ୍କ ରହିବା ପାଇଁ ଘର ବନେଇ ଦଉଛି। ଏମିତି କହି ପିଜୁଳି ଗଛ ଚଢ଼େଇମାନଙ୍କ ପାଇଁ ପିଜୁଳିରେ ଏକ ସୁନ୍ଦର ଘର ବନେଇଦେଲା। ସେଦିନ ପରଠାରୁ ଚଢ଼େଇ ଆଉ ତାର ଝିଅ ସେ ଘରେ ରହିବା ଆରମ୍ଭ କଲେ। ସେପଟେ ପ୍ରବଳ ବର୍ଷା ହେବା ଯୋଗୁଁ ସବୁ ଚଢ଼େଇଙ୍କ ଘର ଭାଙ୍ଗିଗଲା। ସମସ୍ତେ କାଉ ପାଖକୁ ଗଲେ।
ଆରେ, ତମେ ସମସ୍ତେ ମୋ ଘରକୁ କାହିଁକି ଆସିଛ?
ଆରେ ସାଙ୍ଗ, କାଲିର ଝଡ଼ ବର୍ଷାରେ ଆମ ସମସ୍ତଙ୍କ ଘର ଭାଙ୍ଗି ଯାଇଛି। ତ ଘରେ ଆଶ୍ରୟ ନେବା ପାଇଁ ଆମେ ସମସ୍ତେ ତୋ ପାଖକୁ ଚାଲି ଆସିଛୁ। କଣ ହେଲା? ତମେ ମାନେ ଆମ ଘରେ ରହିବାକୁ ଆସିଛ? ନା ନା, ଆମେ ତମମାନଙ୍କୁ ଆମ ଘରେ ରହିବାକୁ ଦେବୁନି।
ଯଦି ନଦେବ, ଆମେ ତୁମର ସବୁ ସତ କଥା ପୋଲିସକୁ କହିଦେବୁ।
କଣ ସତ କଥା? ଏ ଦୁଇ କାଉ କଣ କରିଛନ୍ତି? ଏମାନେ ଆମକୁ କିଛି ଟଙ୍କା ଦେଇ କହିଥିଲେ ଚଢ଼େଇକୁ ଚୋର କହିବା ପାଇଁ। ଆମେ ସମସ୍ତେ ଚଢ଼େଇକୁ ଚୋର କହିବାରୁ ସେ ନିଜ ଘର ଛାଡ଼ି ଚାଲିଗଲା, ଆଉ ତାରି ଘରେ ଏ ଦୁଇ କାଉ ରହିବା ଆରମ୍ଭ କଲେ।
ଆଚ୍ଛା ଆଚ୍ଛା, ଠିକ ଅଛି। ତମେ ସମସ୍ତେ ମୋ ଘରକୁ ଆସ, ହେଲେ ଏକଥା କାହାକୁ ବି କହିବନି।
ଯେମିତି ସବୁ ଚଢ଼େଇ କାଉର ଘର ଭିତରକୁ ଗଲେ, କାଉର ଘର ଭାଙ୍ଗିଗଲା, କାରଣ ଏତେ ସାରା ପକ୍ଷୀଙ୍କ ଓଜନ ସେ ଘର ସହିପାରିଲାନି।
ଆରେ ଆରେ, ଏ କଣ ସର୍ବନାଶ ହେଇଗଲା! ଆମ ଘର ତ ଭାଙ୍ଗିଗଲା। ଏ ଜଙ୍ଗଲରେ ଭଲ କାଠ ବି ନାହିଁ। ଏବେ ଆମେ ନୂଆ ଘର କେମିତି ତିଆରି କରିବୁ?
କଣ ଆଉ କରିବା, ଚାଲ ସମସ୍ତେ ପାଖ ଜଙ୍ଗଲକୁ ଯିବା ଆଉ ସେଇଠି ଘର ତିଆରି କରି ରହିବା। ତାପରେ ସବୁ ଚଢ଼େଇ ପାଖ ଜଙ୍ଗଲକୁ ଯିବା ପାଇଁ ବାହାରି ଗଲେ। କିଛି ଦୂର ଗଲା ପରେ ସେମାନଙ୍କୁ ବହୁତ ଭୋକ ଲାଗିଲା। ଆରେ ରୁହ ରୁହ, ମୁଁ ଆଉ ଆଗକୁ ଯାଇପାରିବିନି, ମତେ ଭାରି ଭୋକ ଲାଗୁଛି। ହଁ ହଁ, ମତେ ବି ଭାରି ଭୋକ ଲାଗିଲାଣି। ଆଗ କିଛି ଖାଇବା ଆଣିସାର, ତାପରେ ଆଗକୁ ଯିବା। ହେଲେ ଆମ ପାଖରେ ତ ଖାଇବା ନାହିଁ, ଏବେ ଆମେ ଖାଇବା କୋଉଠୁ ପାଇବା?
ଆରେ ଦେଖ ଦେଖ, ଆଗରେ ଗୋଟେ ପିଜୁଳି ଘର ଅଛି। ନିଶ୍ଚୟ ସେ ଘରେ କିଏ ରହୁଥିବ। ଚାଲ ତାକୁ କିଛି ଖାଇବା ମାଗିବା।
ସବୁ ଚଢ଼େଇ ପିଜୁଳି ଘର ପାଖକୁ ଗଲେ ଆଉ ଦେଖିଲେ ସେଠି ଚଢ଼େଇ ରହୁଛି। ଚଢ଼େଇ, ତୁ ଏ ଘରେ ରହୁଛୁ? ଆମେ ସମସ୍ତେ ଭାରି ଭୋକିଲା ଅଛୁ, ଆମକୁ କିଛି ଖାଇବା ଦେଇପାରିବୁ? ତମେ ମାନେ ଏଠି? ସେଦିନ ତମେ ମାନେ ମତେ ଚୋର କହି ମୋ ନିଜ ଘରୁ ମତେ ବାହାର କରିଦେଇଥିଲ। ଚଢ଼େଇ, ଆମକୁ କ୍ଷମା କରିଦେ। ଆମେ ଲୋଭରେ ପଡ଼ି ଏ ଦୁଇ କାଉଙ୍କ କଥାରେ ତୋତେ ଚୋର କହିଥିଲୁ। କାଉ ଆମକୁ ଟଙ୍କା ଦେଇଥିଲା ତୋ ନାଁରେ ମିଛ କହିବା ପାଇଁ। ତୁ ନିର୍ଦ୍ଦୋଷ ହେଲେ ବି ଆମେ ତୋତେ ଘରୁ ବାହାର କରିଦେଇଥିଲୁ। ସେଇ ଭୁଲର ଶାସ୍ତି ଆମେ ପାଇଯାଇଛୁ। ଏଇ ବର୍ଷାରେ ଆମ କାହାର ବି ଘର ରହିଲାନି, ସମସ୍ତଙ୍କ ଘର ଭାଙ୍ଗିଗଲା। କାଉମାନେ ମୋ ସହ ବହୁତ ଅନ୍ୟାୟ କରିଥିଲେ। ତମେମାନେ ବି ତାଙ୍କୁ ସାହାଯ୍ୟ କରିଥିବାରୁ ତମେମାନେ ବି ସମାନ ଦୋଷୀ। ହେଲେ ତମେମାନେ ନିଜ ଭୁଲ ବୁଝିଥିବାରୁ ମୁଁ ତମମାନଙ୍କୁ କ୍ଷମା କରିଦେଉଛି। ମୋର ଗୋଟେ କଥା ମନେ ରଖିବ, ଅନ୍ୟକୁ କେବେ ବି କନ୍ଦେଇବନି। ଅନ୍ୟକୁ କନ୍ଦେଇଲେ ନିଜେ ବି କାନ୍ଦିବ। ତମେ ସମସ୍ତେ ଭୋକିଲା ଅଛ, ମୁଁ ଏବେ ତମମାନଙ୍କୁ କିଛି ଖାଇବା ଆଣିଦେଉଛି। ଖାଇବା ଖାଇସାରି ନିଜ ପାଇଁ ଘର ତିଆରି କରିନିଅ। ଏ ଜଙ୍ଗଲରେ ଅନେକ ମଜବୁତ କାଠ ଅଛି। ତାପରେ ଚଢ଼େଇ ସେମାନଙ୍କ ପାଇଁ କିଛି ପିଜୁଳି ଆଣିଦେଲା।
ପିଜୁଳି ଖାଇସାରିଲା ପରେ ସବୁ ଚଢ଼େଇ ଜଙ୍ଗଲ ଭିତରକୁ ଯାଇ ମଜବୁତ କାଠ ଖୋଜି ଆଣିଲେ ଆଉ ପରିଶ୍ରମ କରି ଘର ତିଆରି କରି ରହିଲେ। ଆରେ କୁନି, ତୁ ଆସିଗଲୁ? ମୁଁ ତତେ ହିଁ ଅପେକ୍ଷା କରିଥିଲି। ଆସେ, କ୍ଲାସକୁ ଯିବା। ହଁ ଚିକି, ଚାଲ ଯିବା। କୁନି ଆଉ ଚିକି ଦୁଇ ଜଣ ଗୋଟିଏ ସ୍କୁଲରେ ହିଁ ପାଠ ପଢୁଥିଲେ। କୁନିର ମା ଯାଦୁ ଶିଖିଥିଲା। ସେ ତା ଯାଦୁ ଦେଇ ଜଙ୍ଗଲର ଚଢ଼େଇଙ୍କୁ ସାହାଯ୍ୟ କରୁଥିଲା। କୁନି ମଧ୍ୟ ତା ମା ପାଖରୁ ଛୋଟ ଛୋଟ ଯାଦୁ ଶିଖିଥିଲା। ସେ ତା ସାଙ୍ଗମାନଙ୍କୁ ସେ ଯାଦୁ ଦେଖାଉଥିଲା। ଏସବୁ ଦେଖି କୁନିର ସାଙ୍ଗମାନେ ଖୁସି ହେଇ ତାର ଅନେକ ପ୍ରଶଂସା କରୁଥିଲେ। କୁନିର ଏତେ ପ୍ରଶଂସା ଦେଖି ଚିକି ତାକୁ ମନେ ମନେ ଈର୍ଷା କରୁଥିଲା। ନିଜ ମା ପାଖରୁ ଛୋଟ ଛୋଟ ଯାଦୁ ଶିଖିଛି ବୋଲି ଭାରି ଫୁଟାଣି ମାରୁଛି। ଥରେ ଖାଲି ମୁଁ ବି ଯାଦୁ ଶିଖିଯାଏ, ପୁରା ଜଙ୍ଗଲରେ ରାଣୀ ହେଇ ବୁଲିବି। କୁନି, ତୁ କେତେ ସାରା ଯାଦୁ ଶିଖିଛୁ, ମତେ ବି ଟିକେ ଯାଦୁ ଶିଖେଇ ଦେ ନା। ହେଲେ ଚିକି, ମୁଁ ତ ବେଶୀ ଯାଦୁ ଶିଖିନି। ତୁ ସିନା ବେଶୀ ଯାଦୁ ଶିଖିନୁ, ହେଲେ ତୋ ମା ତ ଶିଖିଛନ୍ତି। ତୁ ତୋ ମାଙ୍କୁ କହନା, ସେ ମତେ ବି ଯାଦୁ ଶିଖେଇ ଦେବେ। ମୋର ବହୁତ ଦିନରୁ ଇଚ୍ଛା, ମୁଁ ବଡ଼ ହେଲେ ଯାଦୁଗରଣୀ ହେବି। ଠିକ ଅଛି ଚିକି, ତୁ ଆଜି ଆମ ଘରକୁ ଆସେ, ମୁଁ ମାଙ୍କୁ ତୋ ବିଷୟରେ କହିବି, ସେ ତତେ ଯାଦୁ ଶିଖେଇ ଦେବେ। ଏମିତି ଶୁଣି ଚିକି ଖୁସି ହେଇଗଲା। ସନ୍ଧ୍ୟାରେ ସେ କୁନିର ଘରକୁ ଗଲା। ସେତେବେଳେ ମା ଚଢ଼େଇ ତା ଯାଦୁର ଝାଡୁରେ ବସି ଘରକୁ ଆସିଲା। ବାଃ, କେତେ ସୁନ୍ଦର ହେଇଛି ଯାଦୁର ଝାଡୁ! ମୁଁ ବି ଯଦି ଏ ଝାଡୁରେ ବସି ପାରନ୍ତି, କେତେ ମଜା ଲାଗନ୍ତା। ମା, ମା, ମୋ ସାଙ୍ଗକୁ ବି ଥରେ ଯାଦୁର ଝାଡୁରେ ବସି ଜଙ୍ଗଲରୁ ବୁଲେଇ ଆଣନା। ତାର ବହୁତ ଦିନରୁ ଇଚ୍ଛା ସେ ଯାଦୁର ଝାଡୁରେ ବସିବ। ଏମିତି ଶୁଣି ମା ଚଢ଼େଇ ବି ଚିକିକୁ ତା ଯାଦୁର ଝାଡୁରେ ବସେଇ ଜଙ୍ଗଲ ଭିତରୁ ବୁଲେଇ ଆଣିଲା। ପରଦିନ ଚିକି ପୁଣି କୁନିର ଘରକୁ ଗଲା। ସେତେବେଳେ କୁନିର ମା ଘରେ ନଥିଲା। ଏଇଟା ଭଲ ସୁଯୋଗ, କୁନିକୁ ପଟେଇ ତା ମାର ଯାଦୁର ଝାଡୁ ନେଇ ଜଙ୍ଗଲ ଭିତରକୁ ବୁଲିବା ପାଇଁ ଯିବି। ଆରେ ସାଙ୍ଗ, ଏତେ ସକାଳୁ ତୁ ଆମ ଘରକୁ ଆସିଲୁ ଯେ? କୁନି, ମୁଁ ତୋର ବହୁତ ଭଲ ସାଙ୍ଗ ନା? ଆଜି ବି ମତେ ତୋ ମାଙ୍କ ଯାଦୁର ଝାଡୁରେ ବସେଇ ଜଙ୍ଗଲରେ ଟିକେ ବୁଲେଇ ଦେ ନା। ହେଲେ ମୁଁ ତ ଯାଦୁର ଝାଡୁ ଉଡେଇ ଶିଖିନି। ମା ଆସନ୍ତୁ, ମୁଁ ତାଙ୍କୁ କହିବି, ସେ ତତେ ପୁଣି ଥରେ ବୁଲେଇ ଆଣିବେ। ବୁଝିଗଲି, ତୁ ମତେ ତୋର ଭଲ ସାଙ୍ଗ ଭାବୁନୁ, ସେଥିପାଇଁ ଏମିତି କହୁଛୁ। ହଉ ହେଲା, ମୁଁ ଆଉ ଦିନେ ବି ତୋ ଘରକୁ ଆସିବିନି। ଆରେ ସାଙ୍ଗ, ଏତେ ରାଗନି। ଆଚ୍ଛା ହଉ, ଆସେ, ଯାଦୁର ଝାଡୁରେ ବସିବା। ମୁଁ ଦେଖେ ମୁଁ ତାକୁ ଉଡେଇ ପାରୁଛି କି ନାହିଁ। ତାପରେ କୁନି ଆଉ ଚିକି ଯାଦୁର ଝାଡୁରେ ବସି ଜଙ୍ଗଲ ଭିତରକୁ ବୁଲିବା ପାଇଁ ଗଲେ। ଏମିତି ବୁଲୁ ବୁଲୁ ସେମାନେ ଜଙ୍ଗଲ ବାହାରେ ଥିବା ପାହାଡ଼ ଉପରକୁ ଚାଲିଗଲେ। ସେଠି ସେମାନେ ଦୁଇଟି ଘର ଦେଖିଲେ। ଗୋଟେ ଥିଲା ସୁନା ଘର, ଆଉ ଗୋଟେ ଥିଲା ରୂପା ଘର। ଆରେ, ଆମେ କେମିତିକା ଜାଗାକୁ ଚାଲି ଆସିଲେ? ଏଠି ତ ଦୁଇଟି ଅଦ୍ଭୁତ ଘର ଅଛି। ଚାଲ ଚିକି, ଶୀଘ୍ର ଘରକୁ ଯିବା, ନହେଲେ ମା ମୋ ପାଇଁ ବ୍ୟସ୍ତ ହେବେ। ଆରେ ଟିକେ ରହ କୁନି, ଏତେ ଦୂରକୁ ଚାଲି ଆସିଛନ୍ତି, ଏ ଦୁଇ ଘର ଭିତରକୁ ନ ଯାଇ ଚାଲିଯିବା? ଚାଲ ନା, ଟିକେ ଦେଖି ଆସିବା ଏ ଦୁଇ ଘର ଭିତରେ କଣ ଅଛି। ଏମିତି ଜୋର କରି ଚିକି କୁନିକୁ ନେଇ ଦୁଇ ଘର ଭିତରକୁ ଗଲା। ସୁନା ଘରେ ଅନେକ ସୁନା ଟଙ୍କା ଗହଣା ଥିଲା, ଆଉ ରୂପା ଘରେ ଅନେକ ହୀରା ଥିଲା। ଏସବୁ ଦେଖି ତ ଚିକି ମନରେ ଲୋଭ ଆସିଲା। ଆରେ କୁନି, ଆଖପାଖରେ ତ କେହି ବି ନାହାନ୍ତି, ଚାଲେ ଆମେ କିଛି ସୁନା ହୀରା ନେଇ ଏଠୁ ଚାଲିଯିବା। ନା ଚିକି, ଲୋଭ କରିବା ଠିକ ନୁହଁ। ଏଇ ଦୁଇ ଘର କାହାର ଆମେ ଜାଣିନାହାନ୍ତି, ତାଙ୍କ ଜିନିଷ ନେବା ଠିକ ନୁହଁ। ଆଉ ଡେରି କରନି, ଶୀଘ୍ର ଘରକୁ ଚାଲେ। ଏମିତି କହି କୁନି ଚିକିକୁ ଧରି ଶୀଘ୍ର ସେଠାରୁ ଚାଲି ଆସିଲା। ଚିକି ମନରୁ ସୁନା ହୀରାର ଲୋଭ ଗଲା ନାହିଁ। ଦିନେ ସେ ଚୁପ୍ ଚୁପ୍ କୁନିର ଘରକୁ ଗଲା ଆଉ ତାଙ୍କ ଘରୁ ଯାଦୁର ଝାଡୁ ଚୋରି କରି ଶୀଘ୍ର ପାହାଡ଼ ଉପରକୁ ଗଲା। ଆଉ ସେ ସୁନା ରୂପା ଘରୁ ସୁନା ଟଙ୍କା ଆଉ ହୀରା ଚୋରି କରି ନେଇ ଆସିଲା। ଠିକ୍ ସେହି ସମୟରେ କୁନି ତା ଘରକୁ ଆସିଲା। ତା ମାଙ୍କ ଯାଦୁର ଝାଡୁ ଚିକି ଘରେ ଦେଖି କୁନି ରାଗରେ ଚିକିକୁ ଗୋଟେ ଚାପୁଡ଼ା ମାରିଲା। ଚୋର କୋଉଠିକାର, ତୁ ମୋ ମାଙ୍କ ଯାଦୁର ଝାଡୁ ଚୋରି କରି ନେଇ ଆସିଛୁ। ଯାଦୁର ଝାଡୁକୁ ଘରେ ନ ପାଇ ମୋ ମା କେତେ ଚିନ୍ତାରେ ଅଛନ୍ତି ଜାଣିଛୁ? ଦେ ଦେ ମୋ ମାଙ୍କ ଝାଡୁ। ଏମିତି ଶୁଣି ରାଗରେ ଚିକି ବି କୁନିକୁ ମାରିଲା ଆଉ ତାକୁ ଧକ୍କା ଦେଇ ତଳେ ପକେଇଦେଲା। ତା ଉପରକୁ ସେ ଯାଦୁର ଝାଡୁ ଫିଙ୍ଗି କହିଲା, ଏଇ ନେ ତୋ ଯାଦୁର ଝାଡୁ।
ସାମାନ୍ୟ ଯାଦୁଗରଣୀର ଝିଅ ହେଇ ମତେ ଚାପୁଡ଼ା ମାରିବାକୁ ସାହସ କେମିତି କଲୁ? ଯା, ତୋ ଝାଡୁ ନେଇ ଏଠୁ ପଳା। ଚିକିର ଏପରି କଥା ଶୁଣି କୁନି ମନ ଦୁଃଖରେ ଯାଦୁର ଝାଡୁ ଧରି ଘରକୁ ଚାଲିଗଲା। ସେପଟେ ସେ ଦୁଇ ସୁନା ରୂପା ଘର ଥିଲା ଦୁଇ ରାକ୍ଷସୀ ଭଉଣୀଙ୍କର। ସେମାନେ ଯେତେବେଳେ ନିଜ ଘରକୁ ଫେରିଲେ,
ଆରେ ଏ କଣ? ମୋ ଘରେ ତ ସୁନା ନାହିଁ। ମୋର ସବୁ ସୁନା କିଏ ନେଲା? ମୋ ଘରକୁ ଆସେ, ଦେଖିବା ମୋ ଘରେ ହୀରା ଅଛି କି ନାହିଁ। ଆରେ ଏ କଣ? ମୋ ଘରେ ବି ହୀରା ନାହିଁ। ଛାଡ଼ିବିନି, ମୁଁ ତାକୁ ଛାଡ଼ିବିନି। ଯିଏ ମୋ ଘରୁ ହୀରା ଚୋରି କରିଛି, ମୁଁ ତାକୁ ଜମା ବି ଛାଡ଼ିବିନି।
ତାପରେ ସେ ଦୁଇ ରାକ୍ଷସୀ ତାଙ୍କ ଯାଦୁର ଆଇନାରେ ଦେଖିଲେ ଚିକି ତାଙ୍କ ଘରୁ ସୁନା ହୀରା ଚୋରି କରିଛି। ରାଗରେ ସେ ଦୁଇ ଜଣ ଚିକି ପାଖକୁ ଗଲେ। ନିଜ ଘରେ ଏପରି ଭୟଙ୍କର ଦୁଇ ରାକ୍ଷସୀଙ୍କୁ ଦେଖି ଚିକି ତ ଖୁବ୍ ଡରିଗଲା।
ଏ ଝିଅ, ତୋର ସାହସ କେମିତି ହେଲା ଆମ ଘରୁ ସୁନା ହୀରା ଚୋରି କରିବା ପାଇଁ?
ନା ନା, ତମେ ମାନେ ଭୁଲ ଭାବୁଛ, ମୁଁ ତ ଚୋରି କରିନି।
ଜମା ମିଛ କହନି, ଆମେ ସବୁ ଜାଣିଛୁ। ତୁ ଆମର ସୁନା ରୂପା ଘରେ ପଶି ଆମର ସବୁ ସୁନା ହୀରା ଚୋରି କରି ନେଇ ଆସିଛୁ।
ନା ନା, ମୁଁ ଚୋରି କରିନି। ମୋ ସାଙ୍ଗ କୁନି ଚୋରି କରିଛି। ସେ ନା ଯାଦୁ ଜାଣିଛି। ସେ ତା ଯାଦୁର ଝାଡୁରେ ବସି ତୁମ ଘରର ସବୁ ସୁନା ହୀରା ଚୋରି କରି ଆଣିଛି। ମୁଁ ତାକୁ କେତେ ମନା କଲି, ହେଲେ ସେ ମୋ କଥା ଶୁଣିଲାନି। ଯାଅ ଯାଅ, ତା ଘରକୁ ଯାଇ ତାକୁ ଶୀଘ୍ର ଧର।
ଆମକୁ ବୋକା ବନେଇବା ଏତେ ସହଜ ଭାବୁଛୁ? ଆମେ ତୋ ଭଳି ଲୋଭୀଙ୍କୁ ଧରିବା ପାଇଁ ହିଁ ଆମ ଘର ଭିତରେ ଆମେ ସୁନା ହୀରା ରଖିଥାଉ, ଯେମିତି ତୋ ଭଳି ଲୋଭୀମାନେ ସେ ସୁନା ହୀରା ଚୋରି କରିବେ ଆଉ ଆମେ ତାଙ୍କୁ ବନ୍ଦୀ କରି ସାରା ଜୀବନ ଆମ ପାଖରେ ରଖିବୁ।
ଏମିତି ସେ ଦୁଇ ରାକ୍ଷସୀ ଚିକିକୁ ବନ୍ଦୀ କରି ନିଜ ସାଙ୍ଗରେ ନେଇଗଲେ। ସେମାନେ ତାକୁ ସୁନା ଘରେ ବନ୍ଦୀ କରି ରଖିଲେ। ଦିନେ କୁନି ଆଉ ତାର ମା ଏକ କାମରେ ସେ ପାହାଡ଼ ରାସ୍ତା ଦେଇ ଯାଉଥିଲେ। ହଠାତ୍ ସେମାନେ ସୁନା ଘରୁ କାନ୍ଦିବାର ସ୍ୱର ଶୁଣିଲେ। ମା, ମା, ଏମିତି ଲାଗୁଛି ମୋ ସାଙ୍ଗ ଚିକି କାନ୍ଦୁଛି। ସେ ନିଶ୍ଚୟ ବିପଦରେ ପଡ଼ିଛି। ଚାଲ ନା ମା, ଏ ସୁନା ଘର ଭିତରକୁ ଯିବା। ଯେମିତି କୁନି ଆଉ ତାର ମା ସୁନା ଘର ଭିତରକୁ ଯିବା ପାଇଁ ଚେଷ୍ଟା କଲେ, ହଠାତ୍ ସେ ଦୁଇ ରାକ୍ଷସୀ ଭଉଣୀ ତାଙ୍କ ସାମ୍ନାକୁ ଚାଲି ଆସିଲେ।
ଏଇ, ତମେ ମାନେ କିଏ? ଆମ ଘର ଭିତରକୁ କାହିଁକି ଯାଉଛ?
ଏଇ ସୁନା ଘରୁ ମୁଁ ମୋ ସାଙ୍ଗର କାନ୍ଦିବାର ସ୍ୱର ଶୁଣିଲି। ସେଇ ଭିତରେ ଥିବ। ଆମେ ତାକୁ ଆଣିବା ପାଇଁ ଯାଉଥିଲୁ।
ତୋ ସାଙ୍ଗ ବହୁତ ଲୋଭୀ, ଆମେ ତାକୁ ଛାଡ଼ିବୁନି। ହେଲେ ହଁ, ତୁ ଯଦି ଚାହିଁବୁ ତୋ ସାଙ୍ଗ ବଦଳରେ ଆମେ ତତେ ଅନେକ ସୁନା ହୀରା ଦେବୁ।
ନା ନା, ମୋର ସୁନା ହୀରା ଦରକାର ନାହିଁ। ଦୟାକରି ମୋ ସାଙ୍ଗକୁ ଛାଡ଼ିଦିଅ।
ଆଚ୍ଛା ହଉ, ତୁ ସେ ହୀରା ଘରକୁ ଯା, ତୋ ସାଙ୍ଗ ସେଇଠି ଅଛି।
ତାପରେ ମା ଚଢ଼େଇ ଆଉ କୁନି ସେ ହୀରା ଘରକୁ ଗଲେ। ହେଲେ ସେଠି ଚିକି ନଥିଲା। ସେଠି ଅନେକ ହୀରା ଥିଲେ ବି କୁନି ଲୋଭ ନ କରି ତା ସାଙ୍ଗକୁ ହିଁ ଖୋଜୁଥିଲା। ଏମିତି ଦେଖି ଦୁଇ ରାକ୍ଷସୀ ଭଉଣୀ ପୁଣି ତା ପାଖକୁ ଆସିଲେ।
ସତରେ କୁନି, ତୁ ବହୁତ ଭଲ। ତୋ ମନରେ ଟିକେ ବି ଲୋଭ ନାହିଁ। ତୋ ଭଲ ଗୁଣ ପାଇଁ ଆଜି ଆମେ ତୋ ସାଙ୍ଗକୁ ଛାଡ଼ି ଦେଉଛୁ। ଦେଖିଲୁ ଲୋଭୀ ଝିଅ, ତୁ ଯା ନାଁରେ ମିଛ କହୁଥିଲୁ, ସେ ହିଁ ତତେ ରକ୍ଷା କରିବା ପାଇଁ ଏଠାକୁ ଆସିଲା। ଆଜି ତାରି ପାଇଁ ଆମେ ତତେ ଛାଡ଼ି ଦେଉଛୁ। ହେଲେ ଆଉ ଦିନେ ଯଦି ଲୋଭ କରିବୁ, ଆମେ ତତେ ଛାଡ଼ିବୁନି।
ଏସବୁ ଜାଣି ଚିକି ନିଜ ଭୁଲ ବୁଝିପାରିଲା। ତାପରେ ସେ କୁନି ଆଉ ତାର ମା ସହ ଯାଦୁର ଝାଡୁରେ ବସି ଘରକୁ ଆସିଲା। ସେ ନିଜ ଭୁଲ ପାଇଁ କୁନି ପାଖରେ କ୍ଷମା ମାଗିଲା। କୁନି ବି ତାକୁ କ୍ଷମା କରିଦେଲା। ସେମାନେ ପୁଣି ଥରେ ପୂର୍ବ ଭଳି ସାଙ୍ଗ ହେଇଗଲେ ଆଉ ମିଳିମିଶି ଖୁସିରେ ରହିଲେ।